ଲିପି, ଯେମିତି ଆମେ ରାଜ୍ୟ କଥା ଆଲୋଚନା କରୁଥିଲେ, ଯଦି ଆମେ ଦେଖିବା ଏପ୍ରିଲ 19 ତାରିଖରେ ଦେଶରେ ପ୍ରଥମ ପର୍ଯ୍ୟାୟ ଲୋକସଭା ନିର୍ବାଚନ ସରିଛି, ଯେଉଁଥିରେ କି 102 ଲୋକସଭା ଆସନ ପାଇଁ ଏଥିରେ ଭୋଟ ପଡ଼ିଛି। କିନ୍ତୁ ଏହି ନିର୍ବାଚନ କ'ଣ ସଂକେତ ଦେଇଛି, ଏହି ପ୍ରଥମ ପର୍ଯ୍ୟାୟ ଯେଉଁ ନିର୍ବାଚନ ହେଲା ତା ଉପରେ ସମସ୍ତଙ୍କ ନଜର ରହିଛି। ଯଦି ଆମେ 2019 ଫାଷ୍ଟ ଫେଜ୍ ଭୋଟିଂ କଥା ଦେଖିବା, ତାହେଲେ ତା ତୁଳନାରେ 2024ରେ ଏଥର ଫାଷ୍ଟ ଫେଜ୍ ବା ପ୍ରଥମ ପର୍ଯ୍ୟାୟରେ କମ୍ ମତଦାନ ହୋଇଛି। ଆଉ ମତଦାନ ହାର ନିର୍ବାଚନ ଫଳାଫଳ ଉପରେ ପ୍ରଭାବ ପକାଇବାର ମଧ୍ୟ ନଜିର ରହିଛି।
से लेकर के कच्ची।
24 ଲୋକସଭା ନିର୍ବାଚନରେ 400 ପାରର ନାରା ଦେଇ ତୃତୀୟ ଥର କ୍ଷମତା ବଜାୟ ରଖିବାକୁ ପ୍ରୟାସ କରୁଛି ବିଜେପି। କିନ୍ତୁ ରାଜନୀତି ସମୀକ୍ଷକଙ୍କ ମତରେ ମୋଦିଙ୍କୁ ଏ ମହତ୍ୱାକାଂକ୍ଷୀ ସଂଖ୍ୟା ଛୁଇଁବା ପାଇଁ 6ଟି ରାଜ୍ୟ ନିର୍ଣ୍ଣାୟକ ହୋଇପାରେ। ଓଡ଼ିଶା ସମେତ ଏଇ ଯେଉଁ 6ଟି ରାଜ୍ୟ ରହିଛି, ଏଠି 193 ସିଟ୍ରେ ଭଲ ପ୍ରଦର୍ଶନ କଲେ ଯାଇକି କ୍ଷମତା ବଜାୟ ରଖିପାରିବ ବିଜେପି। ତେବେ ଯଦି ଆମେ ପ୍ରଥମ ପର୍ଯ୍ୟାୟ ମତଦାନ କଥା ଦେଖିବା, ତାହେଲେ କ'ଣ ସେଠୁ ସଂକେତ ମିଳୁଛି ଆମେ ତା ଉପରେ ନଜର ପକାଇବା ଯେ ପ୍ରଥମ ପର୍ଯ୍ୟାୟ ମତଦାନ ବର୍ତ୍ତମାନ ସମୟରେ ସବୁ ଦଳର ଚିନ୍ତାକୁ ବଢ଼ାଇଛି। ତେବେ 21 ରାଜ୍ୟର ଅନେକ ଆସନରେ ଭୋଟ ପ୍ରତିଶତ କମିଛି। 2019 ନିର୍ବାଚନ ତୁଳନାରେ ଯଦି ଦେଖିବା, ମତଦାନ ନେଇ ଭୋଟରଙ୍କ ମଧ୍ୟରେ ବି ଉତ୍ସାହ କମିଛି। ଆଉ ମୋଟ 102ଟି ଆସନରେ 68.29% ଭୋଟ ପଡ଼ିଥିବା ନେଇ ସୂଚନା ରହିଛି। ତେବେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଭୋଟିଂ ପ୍ରତିଶତ କଥା ଯେମିତି ଆମେ ଆପଣଙ୍କୁ ଦେଖାଉଥିଲୁ ଯେ 102ଟି ଆସନରେ 68.29% ଭୋଟ ପଡ଼ିଛି। ତେବେ 21 ରାଜ୍ୟର ଅନେକ ଆସନରେ ଭୋଟ ପ୍ରତିଶତ ମଧ୍ୟ କମିଛି।